ଅଛି, ଜଣଙ୍କ ଡ୍ରେସ୍ରୁ, ଜଣଙ୍କ ବେପାରରୁ ଆମେ ସେ ଲୋକର ନାଁ ଦେଇଥାଉ। ଯେମିତି ଜଣେ ଆଇସ୍କ୍ରିମ୍ ଯଦି ନେଇକି ଆଉଛି, ଆମେ ତାକୁ ଆଇସ୍କ୍ରିମ୍ ବାଲା ହିଁ ଡାକିଥାଉ। ଯେମିତି ଜଣେ ସୁନୁ ପାମ୍ପୁଡ଼ି ନେଇକି ଆଉଛି ବିକିବା ପାଇଁ, ତାକୁ ଆମେ ସୁନୁ ପାମ୍ପୁଡ଼ି ବାଲା ହିଁ ଡାକିଥାଉ। ଠିକ୍ ସେମିତି ଯଦି ଜଣେ ମେଡ଼ିକାଲରେ ୟୁନିଫର୍ମ ଅଛି, ତାହେଲେ ଆମେ ଡକ୍ଟର ସମ୍ବୋଧନ କରିଥାଉ। ଯଦି ଆମେ ଜଣେ କଳା କୋଟ୍ ଜଣେ ପିନ୍ଧିଛି, ମାନେ କୋର୍ଟ ସାମ୍ନାରେ ଆମେ ତାକୁ ଓକିଲ, ଲୟର ବି କହିଥାଉ। ଠିକ୍ ସେମିତି ଡ୍ରେସ୍ରୁ ଆମ ଲୋକଙ୍କର ଚୟନ କରିଥାଉ। ଯେମିତି ମାନେ ଆମର ଛୋଟ ଛୋଟ ଡ୍ରେସ୍ ପିନ୍ଧିବେ, ସ୍ୱାଭାବିକ ଯଦି ପେଣ୍ଡାଲ ଉପରେ ଆମେ ଦେଖି ଆମେ ତାକୁ ନାଚ ବୋଲି କହିଥାଉ। ଠିକ୍ ସେମିତି ଏଇ କଥା ମୁଁ କାହିଁକି କହିଲି? ବର୍ତ୍ତମାନ ଆମର ଯାତ୍ରା ଜଗତରେ ଯେଉଁ ସାହୁ ଭାଉଜ ମାନେ ଜାଣି ଜାଣି ଖୋଲି ଖୋଲି ଦେଖାଉଛନ୍ତି ଲୋକମାନଙ୍କୁ, ମୁଁ ସେଥିପାଇଁ କହିଲି। ନିଜର ବେଶଭୂଷା ନିଜକୁ ପରିଚିତ କରାଏ। ଇଏ ତ ଭଲ ଘର ପିଲା ହେଇଥିଲେ ତ ଏମିତି ପରିଚୟ ଦେଇନଥାନ୍ତେ ନା। ବର୍ତ୍ତମାନ ଯାତ୍ରା ଜଗତରେ ସାହୁ ଭାଉଜ ଓରଫ ଭାଗ୍ୟଶ୍ରୀ ପ୍ରଥମ ଡ୍ରେସ୍ ଖୋଲିକି ଏମିତି ଖରାପ ଡ୍ୟାନ୍ସ କରିଥିଲେ ବୋଲି ମାନେ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। କହିଲେ ଆଉ ଦୋବାରା ଭୁଲ ହବନି। ଯିଏ ଜାଣି ଜାଣିକି ଭୁଲ କରେ, ସେମାନଙ୍କୁ କ'ଣ କୁହାଯାଏ? ସିଏ କହୁଛନ୍ତି ଯେ ମୁଁ ମୋର ବାହାରିଗଲା। ବାହାରିନି, ତମେ ବାହାର କରି ଲୋକଙ୍କୁ ଦେଖେଇଛ। ଆମର ଦେଖ ଆଉ ଦେଖ ଆଉ ମତେ ଟଙ୍କା ଦିଅ। ଯୋଉ ଟାଇପ୍ର ଟୋକାଙ୍କ ଠାରୁ ପଇସା ସିଏ ନେଉଛନ୍ତି, ଯୋଉ ଟାଇପ୍ର ବସିକି ତା କଳ୍ପନା କରିହେବନି। ଭାବୁଛି ତାଙ୍କ ବାପା ମା ମାନେ କେମିତି ଦେଖୁଥିବେ। ମାନେ ଲୋକମାନେ ସିନେମା ଦେଖିବାକୁ ଡରୁଥିଲେ, ବର୍ତ୍ତମାନ ଯାତ୍ରାକୁ ଯିବାକୁ ବି ଡରିଲେଣି। ଏଇ କଥାକୁ ନେଇ ଆମର ତ୍ରିପାଠୀ ବାବୁ, ଲୟର ତ୍ରିପାଠୀ ବାବୁ କ'ଣ କହୁଛନ୍ତି ନିଶ୍ଚିନ୍ତ କହିବି। ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଆମର ବ୍ୟୋମକେଶ ତ୍ରିପାଠୀ ଯୋଉ ଲୟର ବର୍ତ୍ତମାନ ପପୁ ଭାଇ ସହିତ ସିରିଏଲ କରୁଛନ୍ତି, ଓକିଲ ଯୋଉ ସବୁ କରୁଛନ୍ତି, ଆମର ସିଏ ଓରିଜିନାଲକୁ ଓରିଜିନାଲ ରୋଲ କରୁଛନ୍ତି, ସେଇ ଭଲ କଥା କହିଛନ୍ତି। ମାନେ ମୁଁ କହିବି ଏକ ନମ୍ବର କଥା କହିଛନ୍ତି। ତାଙ୍କ କଥାକୁ ମୁଁ ସାଲ୍ୟୁଟ୍ କରୁଛି, ଭାଇଙ୍କୁ ମୁଁ ସାଲ୍ୟୁଟ୍ କରୁଛି। ଠିକ୍ କହିଛନ୍ତି। ଯଦି ଭାଇଙ୍କର ଲୟର ଆମର ତ୍ରିପାଠୀ ବାବୁ କ'ଣ କହୁଛନ୍ତି ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମର ବ୍ୟୋମକେଶ ତ୍ରିପାଠୀ ସାର୍ କ'ଣ କହୁଛନ୍ତି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର, ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସ୍ୱାଗତ। ଆଜି ଭିଡ଼ିଓଟି ଆମର ତ୍ରିପାଠୀ ବାବୁ ମନ୍ତବ୍ୟ କ'ଣ ରଖିଛନ୍ତି ଆମର ସାହୁ ଭାଉଜଙ୍କ ଉପରେ, ଭିଡ଼ିଓଟି ଦେଖିଦିଅନ୍ତୁ ଆମର ତ୍ରିପାଠୀ ବାବୁ କ'ଣ କହୁଛନ୍ତି।
ଏଇଟା ଆକ୍ଚୁଆଲି ଗୋଟେ ବାସ୍ତବିକ ଦୁଃଖର କଥା ଏବଂ ଚିନ୍ତାଜନକ ଘଟଣା ଯଦି ଆପଣ କହିବେ। ଆ ଉପରେ ସରକାର ଇମିଡ଼ିଏଟଲି ଷ୍ଟେପ୍ ନେବା ଦରକାର, ଇମିଡ଼ିଏଟଲି ଯେଉଁଟା କୁହାଯିବ। କାହିଁକିନା ଆପଣ ଦେଖିବେ, ପ୍ୟାଣ୍ଟ ସାର୍ଟ ଭିତରେ କାହାର କ'ଣ ଅଛି ସେଇଟା ସମସ୍ତେ ଜାଣିଛନ୍ତି। ଲୋକ ଲଜ୍ଜା ନିବାରଣ ପାଇଁ ଲୁଗା ପିନ୍ଧୁଛି, ଯେଉଁଟାକୁ ଆମେ କହୁ, ଯେଉଁଠି ଆମେ ଗୋଟେ କହୁଛେ, ଆମର ଗୋଟେ ଓଡ଼ିଆରେ କହାବତ ଅଛି, ଭେକ ଥିଲେ ଭିକ ମିଳିବ। ଅର୍ଥାତ୍ ଆପଣ ମନେକର ଗୋଟେ ଭଲ ସୁନ୍ଦର ଲୁଗାଟେ ପିନ୍ଧିକି ରିପୋର୍ଟିଂ କରୁଛନ୍ତି, ଲୋକ ଆପଣଙ୍କୁ ରିପୋର୍ଟର ବୋଲି କହୁଛନ୍ତି। ଆପଣ ଏଇନା ଯଦି ଗୋଟେ ପୋଲିସ ଡ୍ରେସଟେ ପିନ୍ଧିବେ, ଲୋକ ପୋଲିସ ବୋଲି କହିବେ। ଯେତେବେଳେ ଆପଣ ଗୋଟେ ଡକ୍ଟର ଭଳିଆ ଗୋଟେ ୟୁନିଫର୍ମ ପିନ୍ଧିବେ, ଲୋକ ୟୁନିଫର୍ମ କହିବେ। ଠିକ୍ ସେଇଭଳି ଭାବରେ ଗୋଟେ ଲୋକର, ଦେଖନ୍ତୁ, ମୁଁ ଏବେ ନର୍ମାଲ ଭାବରେ ଠିଆ ହେଇଛି, ମୁଁ ଲୋକ ନର୍ମାଲ ମଣିଷ ବୋଲି ମୋତେ ଭାବୁଛନ୍ତି। ମୁଁ ଯେତେବେଳେ କୋର୍ଟକୁ କୋର୍ଟଟା ପିନ୍ଧିକି ଯାଉଛି, ଟାଇ ପିନ୍ଧୁଛି, ଲୋକମାନେ ମୋତେ କହୁଛନ୍ତି ଓକିଲ ଜେନେରାଲ ସେନ୍ସରେ। ତେଣୁ ଆପଣଙ୍କର ଡ୍ରେସ୍ ହିଁ ଆପଣଙ୍କର କଥା କହିବ ଯେ ଆପଣ ବାସ୍ତବରେ ଜଣେ କ'ଣ। ଆଚ୍ଛା, ଯେଉଁମାନେ ଯାଇକି ଷ୍ଟେଜ୍ରେ ନାଚୁଛନ୍ତି, ସେମାନଙ୍କର ତାଙ୍କ ଡ୍ରେସ୍ କ'ଣ କଥା କହୁଛି? ସେମାନେ ଜଣେ ଜଣେ କ'ଣ ଲଙ୍ଗୁଳି। ନହେଲେ ଆପଣ ଥରେ ଚିନ୍ତା କରନ୍ତୁ, ଆମର ଘରକୁ ଜଣେ ଲୋକ ଆସୁଛି, ଘର ଭିତରେ ଆସୁଛି, ଯଦି ମନେକର ମୁଁ ଖାଲି ଦେହରେ, ପୁଅ ପିଲାଟା ଖାଲି ଦେହରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ୍ ଟିକେ ଗୋଟେ ମିନିଟ୍ କହିକି ଯାଇକି ଗୋଟେ ସାର୍ଟଟେ ପିନ୍ଧି ଦେଉଛି କିମ୍ବା ଗୋଟେ ଗାମୁଛାଟେ ଦେହରେ ପକାଇ ଦେଉଛି। କ'ଣ ପାଇଁ? ଆମର ଏଇଟା ହେଉଛି କଲଚର। ହଜାର ହଜାର ଦର୍ଶକଙ୍କ ଆଗରେ ଜଣେ ଲୋକ ଯେତେବେଳେ ଦେହରୁ କପଡ଼ା ଖୋଲିକି ନାଚୁଛି, ଆପଣ ଥରେ ତର୍ଜମା କରନ୍ତୁ ସେ କେଉଁ ସ୍ତରର, ପ୍ରଥମ ଜିନିଷ। ତାପରେ ଆପଣ ଆଉ ଗୋଟେ କଥା, ଆଉ ଗୋଟେ ଅପୋଜିଟ୍କୁ ଦେଖନ୍ତୁ। ଆ ପାଇଁ ପ୍ରକୃତରେ ବାସ୍ତବରେ ସିଏ ଯେତିକି ଦୋଷୀ ନୁହନ୍ତି, ଦୋଷୀ କେଉଁମାନେ? ଯେଉଁମାନେ ଆମେ ସେଇଟାକୁ ଦେଖିକି ଉପଭୋଗ କରୁଛେ। ଥରେ ଭାବିକି ଦେଖନ୍ତୁ, କାଲି ଯଦି ସେଇ ଜାଗାରେ ଆମ ପରିବାରର ଗୋଟେ ଝିଅଟେ ଲଙ୍ଗଳା ହେଇକି, ଅଧା ଲଙ୍ଗଳା ହେଇକି ନାଚୁଥାନ୍ତା, ଆମେ ତଳେ ଠିଆ ହେଇକି ତାଳି ମାରନ୍ତେ କି? ମାରିପାରିବେ ନାହିଁ। ଯେଉଁମାନେ, ଯେଉଁ ଦର୍ଶକମାନେ, ଯେଉଁ ସରି, ଯେଉଁ ତାଙ୍କର ଯେଉଁ କମିଟିର ମେମ୍ବରମାନେ ତାଙ୍କୁ ଯେଉଁ ନେଇକି ଯେଉଁ ନଚଉଛନ୍ତି ଲଙ୍ଗଳା ଲଙ୍ଗଳା ନାଚ, ସେମାନେ ଥରେ ଚିନ୍ତନ କରିବା ଦରକାର, ତାଙ୍କ ପରିବାରର କିମ୍ବା ତାଙ୍କ ଗାଁର ହଉ, ତାଙ୍କ ପଞ୍ଚାୟତର ହଉ, ଯଦି ଗୋଟେ ଝିଅଟେ ଏଇଭଳି ଭାବରେ ନାଚନ୍ତା, ସେମାନେ ତାକୁ ନେଇକି ନିଅନ୍ତେ କି? ଏବଂ ଯେଉଁ କମିଟିର ଲୋକମାନେ ତାକୁ ନେଉଛନ୍ତି ଯେଉଁ ନଚିବା ପାଇଁ, ପ୍ରଥମ ଜିନିଷ ସେମାନେ ମଧ୍ୟ ଚିନ୍ତନ କରିବା ଦରକାର ଯେ ଯେଉଁମାନେ ତଳେ ଷ୍ଟେଜ୍ର ତଳେ ଠିଆ ହେଇକି ଦେଖୁଛନ୍ତି, କିଏ ତାଙ୍କର ଝିଆରୀ, କିଏ ତାଙ୍କର ମା, କିଏ ତାଙ୍କର ଭଉଣୀ, କିଏ ତାଙ୍କର ପୁତୁରା, କିଏ ତାଙ୍କର ଭଣଜା, ଏଇମାନେ ତ ତଳେ ଦେଖୁଛନ୍ତି। କାହିଁକିନା ଗୋଟେ ଏରିଆର ଲୋକମାନେ କେବଳ ସେଠି ଯାଉଛନ୍ତି ଯଦି ଆପଣ କହିବେ। ଏବଂ ଆଉ ଗୋଟେ କଥା ଚିନ୍ତା କରୁଛେ ଆମେ ବର୍ତ୍ତମାନ, ଦେଖନ୍ତୁ, ବର୍ତ୍ତମାନ ଦେବୀ ପୂଜା ଗଲା। ଦେବୀ ପୂଜା ସମୟରେ ଏଇସବୁ ଜିନିଷ ବେଶୀ ହେଉଛି। ଆପଣ ଥରେ ଭାବିକି ଦେଖନ୍ତୁ, ଗୋଟେ ପଟେ ଆମେ ଦେବୀ ବୋଲି ମାଆଙ୍କୁ ପୂଜା କରୁଛେ, ଷ୍ଟେପ୍ ମାନେ କେଉଁଠି ଉପରେ ବସେଇକିରି ପୁରା ଭକ୍ତିର ସହକାରେ କିଏ କାନ୍ଦୁଛି, କିଏ କ'ଣ କରୁଛି, କେତେ ଭକ୍ତିରେ ମୁଣ୍ଡିଆ ମାରୁଛି। ଆଉ ଗୋଟେ ପଟେ ସେଇ ଦେବୀ ପୂଜା ପାଖରେ ଆଉ ଗୋଟେ ପଟେ ଗୋଟେ ଲଙ୍ଗଳା ଲଙ୍ଗଳା ନାଚ କରୁଛେ। ଆଉ କ'ଣ କିଛି ଭଲ ଜିନିଷ ନାହିଁ? କାହିଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ନାଚିଲେ କିଛି ଅସୁବିଧା ହେଇଯିବ? ଆଗରୁ ଆମ ପିଲାବେଳେ ଏସବୁ ଲଙ୍ଗଳା ଲଙ୍ଗଳା ନାଚ ନଥିଲା। ଆମେ କ'ଣ ଯାତ୍ରା ଦେଖି ଯାଉନଥିଲା? ଯାତ୍ରା ପାର୍ଟି ଚାଲୁନଥିଲା? ତ ଆଠୁ ତ ବେଟର ପୋଜିସନରେ ସେମାନେ ସେଥିରେ ଥିଲେ। ଯାତ୍ରା ପାର୍ଟି କଳାକାରଙ୍କର ଆହୁରି ବହୁତ ଭଲ ପ୍ରେଷ୍ଟିଜ୍ ଥିଲା। ଗୋଟେ ଯାତ୍ରା ପଡ଼ିଛି ମାନେ ତାକୁ ଆହୁରି ଅଧିକା ସମ୍ମାନ ଦିଆଯାଉଥିଲା। କିନ୍ତୁ ଏଇ ଯେଉଁ କଲଚରଟାକୁ ଯେତେବେଳେ ସେମାନେ ଭର୍ତ୍ତି କଲା ଭିତରେ, ବର୍ତ୍ତମାନ ଲୋକମାନେ ଯାତ୍ରା ପାର୍ଟି ଉପରକୁ ଯାତ୍ରା ଦେଖିବାକୁ ଡରିଲେ। କାହିଁକି? ଆପଣ ଯେତେବେଳେ ଗୋଟେ ଚଳଚ୍ଚିତ୍ରରେ ଫିଲ୍ମଟେ ବାହାରୁଛି, ଚଳଚ୍ଚିତ୍ର ବାହାରୁଛି, ଚଳଚ୍ଚିତ୍ରରେ ଯଦି କୌଣସି ପ୍ରକାର ଭାବରେ ନେକେଡ୍ ଡ୍ରେସ୍ ଆସିଲା, ତାକୁ ସେନ୍ସର ବୋର୍ଡ଼ କ'ଣ କରୁଛି? ନେକେଡ୍ର ମାନ୍ୟତା ଦେଉଛି କିମ୍ବା ଡାଇରେକ୍ସନ୍ ଦିଆଯାଉଛି, ସେଇ ସିନ୍ଟା ହଟିଲେ ଯାଇକି ଚଳଚ୍ଚିତ୍ର ରିଲିଜ୍ କରାଯିବ, ନହେଲେ ରିଲିଜ୍ କରାଯାଇପାରିବ ନାହିଁ। ଯଦି ସେ ସିନ୍ଟା ରହିବ, ତାହେଲେ ସେଥିରେ ଏ ସାର୍ଟିଫିକେଟ୍ ଲାଗିବ, ଆଡଲ୍ଟ, ଯେଉଁଠିକି ଛୋଟ ପିଲାମାନେ, କୋମଳମତୀ ପିଲାମାନେ ସେଠିକି ଯିବେ ନାହିଁ, ଭଦ୍ର ପିଲାମାନେ ସେଠି ଭିତରକୁ ଦେଖିବାକୁ ଯିବେ ନାହିଁ। ବହୁତ ରେଷ୍ଟ୍ରିକ୍ସନ୍ ଅଛି। ଠିକ୍ ସେଇଭଳି ଭାବରେ ଯଦି ଆପଣ କହିବେ, ଯଦି ଫିଲ୍ମଟାରେ ରିଲ୍ଟାକୁ ମାନେ ବନ୍ଦ କରାଯାଇପାରୁଛି, why not the ଯାତ୍ରା ପାର୍ଟି? ଯାତ୍ରା ପାର୍ଟିରେ ମଧ୍ୟ ଗୋଟେ ସରକାରଙ୍କର ଗୋଟେ ପାବନ୍ଦି ରହିବା ଦରକାର, ଏକ ସେନ୍ସର ବୋର୍ଡ଼ ରହିବା ଦରକାର, ଯେଉଁ ସେନ୍ସରରେ କି ସେମାନେ ଏଇ ଯେଉଁ ଖରାପ ଜିନିଷ, ଯେଉଁ ମାନେ ଅର୍ଦ୍ଧନଙ୍ଗଳା ଡ୍ରେସ୍ ଯେଉଁ ପିନ୍ଧିକି, ଅର୍ଦ୍ଧନଙ୍ଗଳା ତ ନୁହଁ ଆଉ ବର୍ତ୍ତମାନ, ଏବେ ମୁଁ ଦେଖୁଥିଲି ଏବେ କ'ଣ ଫୁଲ୍ ଲଙ୍ଗଳା ହେଇସାରିଲେଣି। ଏଇ ଯେଉଁ ଜିନିଷଟାକୁ ଆଟଲିଷ୍ଟ ଷ୍ଟ୍ରିକ୍ଟଲି ରେଷ୍ଟ୍ରିକ୍ସନ୍ କରି ବନ୍ଦ କରିବା ଦରକାର, ନହେଲେ
ଦେଖିଲେ ତ୍ରିପାଠୀ ବାବୁ କ'ଣ କହିଲେ? ତ୍ରିପାଠୀ ବାବୁ ଯେଉଁ କଥା କହିଛନ୍ତି, ଠିକ୍ କହିଛନ୍ତି, ଭୁଲ କହିଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ତ୍ରିପାଠୀ ବାବୁ କଥା ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ। ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ, ନୂଆ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଥିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।